ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଦେଖିବା ଛୋଟ ବିଜନେସମ୍ୟାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ। ଛୋଟ ଦୋକାନରୁ ଅଧିକ ପଇସା କେମିତି କମେଇବେ? ଛୋଟ ଦୋକାନର ମାଲିକ ଭାବନ୍ତି କି ସେମାନଙ୍କ ବିଜନେସ୍ ଛୋଟ, ସେଥିପାଇଁ ବେଶୀ ପଇସା କମେଇବା ମୁସ୍କିଲ। କିନ୍ତୁ ଆଜି ଆମେ କିଛି ଟିପ୍ସକୁ ଡିସ୍କସ୍ କରିବା, ଯାହାକି ଆପଣଙ୍କ ବିଜନେସକୁ ବଢ଼ିବାରେ ଏବଂ ବେଶୀ ପଇସା କମେଇବାରେ ସାହାଯ୍ୟ କରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଷ୍ଟମର ସର୍ଭିସ। ସର୍ବପ୍ରଥମ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କଷ୍ଟମର ସର୍ଭିସ। କଷ୍ଟମରକୁ ସବୁବେଳେ ଭଲ ଅନୁଭବ କରାଅ। ଯେତେ ଆପଣଙ୍କ କଷ୍ଟମର ଖୁସି ରହିବେ, ଆପଣଙ୍କ ଦୋକାନକୁ ବାର ବାର ସେତିକି କଷ୍ଟମର ଆସିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କ ଦୋକାନ ବିଷୟରେ କହିବେ। କଷ୍ଟମରକୁ ଭଲ ବ୍ୟବହାର କରିବା ବିଜନେସର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ୟୁନିକ୍ ପ୍ରଡକ୍ଟ ଆଣ୍ଡ ସର୍ଭିସ। ଆଜିକାଲି କେତେ କମ୍ପିଟିସନ ଆପଣ ସମସ୍ତେ ତ ଜାଣିଛନ୍ତି। ଆପଣଙ୍କୁ ଆପଣଙ୍କ ଦୋକାନରେ କିଛି ଅଲଗା କରିବାକୁ ହେବ, କିଛି ଅଲଗା ଜିନିଷକୁ ରଖିବାକୁ ହେବ, ଯାହାକି ପାଖ ଦୋକାନରେ ନଥିବ। କୌଣସି ସ୍ପେଶାଲ ଜିନିଷ ହେଇପାରେ, ନହେଲେ ଏକ୍ସଟ୍ରା କିଛି ଦେଉଥିଲେ ବି ଆପଣ କଷ୍ଟମରକୁ ଆଟ୍ରାକ୍ଟ କରିପାରିବେ। ଯେମିତିକି ଯଦି ଆପଣ କୌଣସି ଗ୍ରୋସରୀ ଷ୍ଟୋର ଚଲାଉଛନ୍ତି, ତାହେଲେ ଆପଣ ଫ୍ରି ହୋମ୍ ଡେଲିଭରିର ଅପସନ୍ ଦେଇପାରିବେ, ନହେଲେ କୌଣସି ଜିନିଷରେ ଡିସକାଉଣ୍ଟ ମଧ୍ୟ ଦେଇପାରିବେ। ଡିଜିଟାଲାଇଜେସନ। ଆଜିକାଲି ସମସ୍ତଙ୍କୁ ନିଜର ବିଜନେସକୁ ଅନଲାଇନରେ ବି ଆଭେଲେବୁଲ କରିବା ଉଚିତ। ଆପଣ ଆପଣଙ୍କ ଦୋକାନ ପାଇଁ ଗୋଟିଏ ସୋସିଆଲ ମିଡିଆ ପେଜ୍ ବନାନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କ ଦୋକାନକୁ ପ୍ରମୋଟ କରିପାରିବେ। ଆପଣ ହ୍ୱାଟ୍ସଆପରେ ନିଜର ଡେଲି କଷ୍ଟମର ସହ କନେକ୍ସନ ରଖିପାରିବେ, ଯେଉଁଠି ନୂଆ ଅଫର ଏବଂ ନୂଆ ପ୍ରଡକ୍ଟର ଇନଫର୍ମେସନ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ନୂଆ କଷ୍ଟମର ଅଧିକ ବନିବାର ମଧ୍ୟ ଚାନ୍ସ ଅଛି। ଅଫର ଆଣ୍ଡ ଡିସକାଉଣ୍ଟ। କଷ୍ଟମର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଟାଇମ୍ ଟାଇମ୍ରେ ଅଫର ଆଉ ଡିସକାଉଣ୍ଟ ମଧ୍ୟ ଦେବା ବହୁତ ଜରୁରୀ। କୌଣସି ପର୍ବପର୍ବାଣୀରେ ଆପଣ ଡିସକାଉଣ୍ଟ ଦେଇପାରିବେ, ନହେଲେ କିଛି ସ୍ପେସିଫିକ୍ ପ୍ରଡକ୍ଟରେ ଡେଲି କଷ୍ଟମର ମାନଙ୍କୁ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିର ଅଫର ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କ କଷ୍ଟମର ଆପଣଙ୍କ ଦୋକାନକୁ ଡେଲି ଆସିବେ। କଷ୍ଟ କଣ୍ଟ୍ରୋଲ। ଛୋଟ ଦୋକାନରେ ପ୍ରଫିଟ୍ କରିବା ପାଇଁ ବହୁତ ଜରୁରୀ ହେଉଛି ଖର୍ଚ୍ଚ ଉପରେ ଧ୍ୟାନ ଦେବା। ବେଶୀ ପ୍ରଫିଟ୍ କରିବା ଚକ୍କରରେ ବେଶୀ ଷ୍ଟକ୍ କିଣନ୍ତୁନି, ଯାହାକୁ କି ପରେ ବିକିବାରେ ମୁସ୍କିଲ ହେବ। ଡେଲି ସେଲ୍ ହେଉଥିବା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। କଷ୍ଟ କଣ୍ଟ୍ରୋଲ ଦ୍ୱାରା ପଇସା ବଞ୍ଚେଇ ପାରିବେ। ମାର୍କେଟ ଟ୍ରେଣ୍ଡ। ଆପଣଙ୍କୁ ଆପଣଙ୍କ ଏରିଆର ଟ୍ରେଣ୍ଡକୁ ବୁଝିବାକୁ ହେବ। କେତେବେଳେ କୋଉ ଜିନିଷ ଅଧିକ ବିକ୍ରି ହେଉଛି, ଲୋକମାନେ କେବେ କ'ଣ ପସନ୍ଦ କରୁଛନ୍ତି, ଆଉ ସେ ଅନୁସାରେ ଆପଣଙ୍କୁ ଦୋକାନରେ ଜିନିଷ ମଧ୍ୟ ରଖିବାକୁ ହେବ। ଲୋକମାନେ ଯାହା ଯେଉଁ ଟାଇମରେ ଖୋଜୁଛନ୍ତି, ଯଦି ଆପଣ ଯୋଗାଇ ପାରୁଥିବେ, ତାହେଲେ ଲୋକମାନେ ଆପଣଙ୍କ ଦୋକାନକୁ ଡେଲି ଆସିବାକୁ ପସନ୍ଦ କରିବେ। ରେଗୁଲାର ଫିଡବ୍ୟାକ୍। ଆପଣଙ୍କୁ ଆପଣଙ୍କ ଏରିଆର ସବୁ ଲୋକଙ୍କଠୁ ତାଙ୍କ ମତ ନେବା ଜରୁରୀ କି ଆପଣଙ୍କୁ ଆଉ କ'ଣ କଲେ ଆପଣଙ୍କ ଦୋକାନ ଆଉ ଭଲ ହେଇପାରିବ। ଯଦି ଆପଣ କଷ୍ଟମରକୁ ଧ୍ୟାନ ଦେବେ, ତାହେଲେ ସେମାନେ ଆପଣଙ୍କ ଉପରେ ଅଧିକା ବିଶ୍ୱାସ କରିବେ, ଯାହାକି ବିଜନେସ୍ ପାଇଁ ବହୁତ ଜରୁରୀ। ୟୁଜ୍ ଅଫ୍ ଲୋକେସନ। ଯଦି ଆପଣଙ୍କ ଦୋକାନ କୌଣସି ଏମିତି ଜାଗାରେ ଅଛି ଯୋଉଠିକି ଅଧିକା ଲୋକ ଆସନ୍ତି, ତାହେଲେ ଆପଣଙ୍କର ଫାଇଦା ହେବାର ବହୁତ ଚାନ୍ସ ଥାଏ। ଦୋକାନ ବାହାରେ ଆକର୍ଷକ ପୋଷ୍ଟର ଲଗାନ୍ତୁ। ଡିସକାଉଣ୍ଟ ଅଫରକୁ ସ୍ପେଶାଲ ପୋଷ୍ଟର ବନେଇ ଲଗାନ୍ତୁ, ଯାହାଦ୍ୱାରା ଅଧିକ ଲୋକ ଏ ବିଷୟରେ ଜାଣିପାରିବେ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ, ଯାହାକି ଆପଣଙ୍କ ଦୋକାନକୁ ପ୍ରଫିଟେବଲ ବନେଇ ପାରିବ। ଖାଲି ଆପଣଙ୍କୁ ଆପଣଙ୍କ କଷ୍ଟମର ସହ ଭଲ ସମ୍ପର୍କ ରଖିବା ଆବଶ୍ୟକ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। Take care.